ଗୋଟିଏ ଦଳରୁ ଅନ୍ୟ ଦଳକୁ ଡେଉଁଛନ୍ତି, ଦଳ ବିରୋଧୀ ବି ଏତିକି ଡର ନାହିଁ, ବିଦ୍ରୋହୀ ହେଉଛନ୍ତି। ଏଇ ଯେଉଁ ରାଜନୈତିକ ପରିସ୍ଥିତି ଦେଖାଦେଇଛି, ଏ ଆପଣଙ୍କ ମନ୍ତବ୍ୟ କ'ଣ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଯାହା ଯେଉଁ ପର୍ବ ଆପଣ ଦେଖୁଛନ୍ତି ନିର୍ବାଚନ ପୂର୍ବରୁ, ସେଥିରେ ଗୋଟିଏ କଥା ପ୍ରମାଣିତ ହେଉଛି, ଏଇ ଦଳମାନଙ୍କର ବା ଦଳକୁ ଆସୁଥିବା ଯାଉଥିବା ନେତାମାନଙ୍କର ରାଜନୀତି କରୁଛନ୍ତି ସତ, ଏମାନଙ୍କ କୌଣସି ନୀତି ବିଚାର ନାହିଁ। ଏମାନେ ଯେତେବେଳେ ବିଜେଡ଼ିରେ ରହିବେ, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆସିଲୁ; ଯେତେବେଳେ ବିଜେପିକି ଯିବେ, ମୋଦିଙ୍କ ଆଦର୍ଶରେ ଆସିଲୁ; ଯେତେବେଳେ କଂଗ୍ରେସକୁ ଯିବୁ, ଆମେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଉତ୍ସାହିତ ହେଇକି ଆସିଲୁ। ଏମାନଙ୍କର କୌଣସି ନୀତି ଆଦର୍ଶ ନାହିଁ। କିନ୍ତୁ ଏଇ ଘଟଣାରେ ଆପଣ ଯଦି ଦେଖିବେ, ଏଇ ପ୍ରାର୍ଥୀ ଡିଆଁ ପର୍ବରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ବିଜେଡ଼ି ଲୋକସଭା ପାଇଁ ଯେତିକି ଅଗ୍ରାଧିକାର ଦେଇକି ପ୍ରାର୍ଥୀ ଚୟନ କରୁନାହିଁ, ବେଶୀ ବିଧାନସଭା ପାଇଁ ବହୁତ ସତର୍କତା ସହିତ ପ୍ରାର୍ଥୀ ଚୟନ କରୁଛି, ଯେମିତି ବିଧାନସଭାରେ ସେମାନେ ନ ହାରିବେ। ମୁଁ ଭାବୁଛି ପାଣ୍ଡିଆନ ଯେଉଁଟା କହିଥିଲେ ଦିଲ୍ଲୀରେ ଯେ ଆମେ ରାଜ୍ୟରେ ସରକାର କରିବା, ବିଧାନସଭା ସରକାର କରିବା ପାଇଁ ଆମେ ବିଜେପିର ବିନା ସାହାଯ୍ୟରେ କରିପାରିବୁ, ନରେନ୍ଦ୍ର ମୋଦି ମଧ୍ୟ କେନ୍ଦ୍ରରେ ବିଜେଡ଼ିର ବିନା ସାହାଯ୍ୟରେ ସିଏ ସରକାର କରିପାରିବେ। ସେଇ ତତ୍ତ୍ୱଟାକୁ ବୋଧହୁଏ ଏଠି କାର୍ଯ୍ୟକାରୀ ହେଉଛି। ବିଜେଡ଼ି ବିଧାନସଭା ପ୍ରାର୍ଥୀ ନେଇ ବହୁତ କସସ୍, ଡିଷ୍ଟର୍ବ ହେବ ନାହିଁ, ବିଦ୍ରୋହ ହେବ ନାହିଁ, ବରଂ ଯେଉଁ ପ୍ରାର୍ଥୀମାନଙ୍କ ପାଇଁ ଯିଏ ପ୍ରତିବନ୍ଧକ ଯେଉଁଠି ଅଛି, ଦେଖନ୍ତୁ, ଆପଣ ଦେଖନ୍ତୁ, ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କି ଫାଇନାଲ୍ କରି ଦିଆଗଲା, କିନ୍ତୁ ତା ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳଙ୍କୁ ଅଣାଯାଇଛି। ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ସେଠି ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ଚିରଞ୍ଜୀବ ବିଶ୍ୱାଳ ଥିଲେ। ସେଠି ବିଜେପିର ବିଶେଷ କିଛି ଷ୍ଟ୍ରେଙ୍ଗଥ ନାହିଁ, କିନ୍ତୁ ପ୍ରଶାନ୍ତ ମୁଦୁଲିକି ନେଇ ଆସିଛନ୍ତି। ତେଣୁ ବିଜେଡ଼ି ଯା ଜିତିବା ସହଜ। ଯେମିତି ଟୁକୁନ ସାହୁଙ୍କ କ୍ଷେତ୍ରରେ କାଳେ ପ୍ରତିବନ୍ଧକ ହେଇଥାନ୍ତା, ଶ୍ରୀନୀଲ ସିଂ ରୋହିଙ୍କୁ ନେଇ ଆସିଲେ, ଆଣି ଲୋକସଭା ପ୍ରାର୍ଥୀ କରିଦେଲେ। ଟୁକୁନି ସାହୁଙ୍କ ଜିତିବାର କିଛି ଅସୁବିଧା ନାହିଁ। ଆପଣ ବରଗଡ଼ ଲୋକସଭା ପ୍ରାର୍ଥୀ ଦେଖନ୍ତୁ, ଯାହାଙ୍କୁ କରାହେଇଛି, ସିଏ ଆସିଯିବା ଫଳରେ ସୁଶାନ୍ତ ସିଂଙ୍କ ପ୍ରତି ଆଉ କୌଣସି ଅସୁବିଧା ନାହିଁ ଜିତିବାରେ, ସିଏ ତାଙ୍କର ଗୋଟେ ଥିଲେ। ଏଇ ଆପଣ ପୁରା ଓଡ଼ିଶାରେ ଦେଖିବେ, ଏବଂ ପ୍ରତାପ ଜେନାଙ୍କୁ ବିବାଦୀୟ ଥିଲେ, ତାଙ୍କୁ ବାହାର କରିବା ଦରକାର ଥିଲା, କିନ୍ତୁ ସେଠି ପ୍ରତାପ ଜେନା ଦଳର ଜଣେ ବଡ଼ ସଂଗଠକ, ତାଙ୍କ ପୁଅକୁ ଆଣିଲେ। ମୁଁ ଯେମିତି କହିଲି, କେନ୍ଦ୍ରାପଡ଼ା ତ ଦେଇନାହାନ୍ତି, କେନ୍ଦ୍ରାପଡ଼ା ଦେଇନାହାନ୍ତି। କେନ୍ଦ୍ରାପଡ଼ା ଆଗରେ ତାଙ୍କ ଆଗରେ ତିନି ଜଣ ଅଛନ୍ତି। ଗଣେଶ୍ୱର ବେହେରାଙ୍କୁ ଦେଇପାରନ୍ତି, କାରଣ ଗଣେଶ୍ୱର ବେହେରା ସେଠି ସବୁବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡ଼ି ରହୁଛନ୍ତି, କିନ୍ତୁ ଜିତି ପାରୁନାହାନ୍ତି। ସେ ବାରମ୍ବାର ହାରିକି ତାଙ୍କ ମନ ଭିତରେ ଆସିଗଲାଣି, ସେ ଜିତିବାକୁ ହେଲେ ତାଙ୍କୁ ବିଜେଡ଼ି ଯିବାକୁ ପଡ଼ିବ। ତେଣୁ ତାଙ୍କୁ ହୁଏତ ନିର୍ଭର କରିପାରେ। କିନ୍ତୁ ନେଗଲା କ୍ଷଣି ଆଉ ଦୁଇ ଜଣ ଲୋକ ସେଠି ଅଛନ୍ତି, ସିପ୍ରା ମଲ୍ଲିକ ଆଉ ତରେଇ, ଏମାନଙ୍କ ଭିତରେ ସେ ଅସନ୍ତୋଷ ହେବ, କିନ୍ତୁ ଯିବେ କୁଆଡ଼େ ସେମାନେ? ସେମାନେ ହୁଏତ କିଏ ବିଜେପି କି କିଏ କଂଗ୍ରେସକୁ ଯିବ। କିନ୍ତୁ ବିଜେଡ଼ି ବିଧାନସଭା କ୍ଷେତ୍ରରେ ଭଲ କି ବୁଝିକି କିଏ ଜିତିପାରିବ ତାକୁ ଅନୁଧ୍ୟାନ କରି ଦେଉଛି। ଲୋକସଭାରେ ଯେଉଁ ପ୍ରାୟୋରିଟି ତାଙ୍କର ନାହିଁ, ଆପଣ ଲକ୍ଷ୍ୟ କରୁଥିବେ। ମୁଁ ଭାବୁଛି ତାଙ୍କ ଭିତରେ ମେଣ୍ଟ ହେଇଥିଲେ, ଯେଉଁ ବୁଝାମଣାରେ ମେଣ୍ଟ ହେଉଥିଲା, ସେଇଟା କାର୍ଯ୍ୟକାରୀ ହେଉଛି ଅନେକାଂଶରେ ବୋଲି ମୁଁ ଭାବିବି। ନାଇଁ, ବିଜେଡ଼ି ମଧ୍ୟରେ ଦୁଇଫାଳ ହେଇ ସତ, କିନ୍ତୁ ଗୋଟିଏ ବଡ଼ କଥା ଆପଣ ଲକ୍ଷ୍ୟ କରିବେ, ଏଇ ନିର୍ବାଚନରେ ବିଜେପି ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଛି, ଜଗନ୍ନାଥକୁ ଦେଇଛି। ଜଗନ୍ନାଥ ଦୁଇଥର ବା ତିନିଥର ଏଠୁ ହାରିଲେଣି। ଜଗନ୍ନାଥ ଜଣେ ବଡ଼ ଭଲ ସଂଗଠକ, କିନ୍ତୁ ଏ ନିର୍ବାଚନ ମଣ୍ଡଳୀ ଜିତିବା ପାଇଁ ବିଜେଡ଼ି ସବୁବେଳେ ଆଗରେ। ତାଙ୍କ ଭିତରେ ବିଭାଜନ ଥାଇପାରେ, ସେମିତି କ'ଣ ଏ କାମରେ ନାହିଁ କି? ଅଶୋକ ପଣ୍ଡା ପ୍ରତି ସମସ୍ତଙ୍କର ସମର୍ଥନ ଅଛି, କିନ୍ତୁ ଏଇ ଯେଉଁ ତିନିଟାକ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ରମାଗତ ଭାବରେ ବିଜେଡ଼ି ହାତରେ ରହିଛି। ନାଇଁ, ହାରିପାରିବେନି ମୁଁ କହୁନି, କିନ୍ତୁ ବିଜେଡ଼ି ବିଧାନସଭା କ୍ଷେତ୍ରରେ ବହୁତ ସତର୍କତାର ସହିତ ପ୍ରାର୍ଥୀ ଚୟନ କରୁଛି, କାରଣ ତାଙ୍କର ଲକ୍ଷ୍ୟ ଯେ ସେମାନେ ଯେମିତି ହେଲେ 90 ବା 100 ବିଧାନସଭା ଆସନ ଜିତିବେ। ସେଇ ଲକ୍ଷ୍ୟରେ ଆପଣ ଦେଖନ୍ତୁ ସେ କରୁଛନ୍ତି। ଯେ ଜାଗାରେ ପୁରୁଣା ଯେଉଁ ଆଗରୁ ଦେଇଥିଲେ, ବହୁ ଜାଗାରେ ବଦଳେଇଲେ କି ସେ ପୁରୁଣା ଲୋକମାନଙ୍କୁ ରଖିଲେ, ବା ଯେଉଁଠି ବଦଳେଇଲେ ତାଙ୍କ ପୁଅକୁ ଦେଲେ ବା ତାଙ୍କ ପତ୍ନୀଙ୍କୁ ଦେଲେ। ଏବେ ମଧ୍ୟ ସେଇଟା କରିଛନ୍ତି, ଯାହାଙ୍କୁ ବଦଳେଇଛନ୍ତି ତାଙ୍କ ପିଲାଙ୍କୁ ଦେଇଛନ୍ତି, ନହେଲେ ତାଙ୍କ ପତ୍ନୀଙ୍କୁ ଦେଇଛନ୍ତି। ଆଉ କ'ଣ? ତଥାପି ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବା କଥା, ଏଇ ନିର୍ବାଚନରେ ବିଧାନସଭା କ୍ଷେତ୍ରରେ ଅଧିକା ମହିଳା ବିଧାନସଭା କ୍ଷେତ୍ରରେ ପୁଣି ବିଜେଡ଼ି ଦେଉଛି। 19 ଜଣ ଦେଲେଣି, ଆଉ କେତେ ଏବେ ଆଗକୁ ଅଛି, ଆହୁରି ବୋଧେ 48ଟା ଖଣ୍ଡେ ସିଟ୍ ତାଙ୍କର ବାକି ଅଛି। କିନ୍ତୁ ଲୋକସଭା କ୍ଷେତ୍ରରେ 6 ଜଣ ଦେଇଛନ୍ତି, ଗଲାଥର 7 ଜଣ ଦେଇଥିଲେ ମହିଳା। ଯଦିଓ ବାଲେଶ୍ୱର ବାକି ଅଛି, ମୁଁ ଜାଣିନି ବାଲେଶ୍ୱରରେ କାହାକୁ ଦେବେ। ମହିଳା ଯଦି ପ୍ରତିନିଧିତ୍ୱ ଦେଖାଯାଏ, ବିଜେଡ଼ି ଅନ୍ୟମାନଠୁ ଆଗରେ ଅଛି, ଏଇଟା ତ ମାନିବାକୁ ପଡ଼ିବ।
ବିଜେଡିର ବର୍ତ୍ତମାନ 21ଟା ଲୋକସଭାରୁ 20ଟା ଦେଲେଣି, ଆଉ ଗୋଟିଏ ବାକି ଅଛି ବାଲେଶ୍ୱର। ତ ବାଲେଶ୍ୱର ପ୍ରାର୍ଥୀ ପାଇଁ ବିଜେପି କେହି ନାହାନ୍ତି। ତ ଶୁଣାଯାଉଛି ନବଜିତ ପଟ୍ଟନାୟକ ଦିଆଯିବ।
ଦେଇପାରନ୍ତି। ଦେଇନାହାନ୍ତି ମାନେ କାହାକୁ ଖୋଜୁଛନ୍ତି। ଧରନ୍ତୁ ସେଠି ରବି ଜେନାଙ୍କ ପତ୍ନୀ ଯେହେତୁ ବିଧାନସଭାକୁ ଲଢ଼ୁଛନ୍ତି, ରବି ଜେନାଙ୍କୁ ତ ଅର୍ଥ ଦେବେ ନାହିଁ, ସେ ଖୋଜୁଛନ୍ତି। ଯେତେବେଳେ ଖୋଜୁଛନ୍ତି, ବାଲେଶ୍ୱର ଲୋକସଭାକୁ ନେଇ କଂଗ୍ରେସ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି। ଶ୍ରୀକାନ୍ତ ଜେନା ଲଢ଼ିବେ, ନବଜିତ ଲଢ଼ିବେ। ଯଦି ଶ୍ରୀକାନ୍ତ ଜେନା ଲଢ଼ିବେ, ନବଜିତ ଅସୁଖୀ ହେବେ। ଏ କଥା ସେ ଭାବୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କୁ କହିଲି, ବିଜେଡ଼ିର ଏଣ୍ଟାୟାର ପ୍ରାୟୋରିଟି ହେଉଛି ବିଧାନସଭା। ଏଇଟା ଆପଣ ସ୍ପଷ୍ଟ ଭାବରେ ଜାଣିଥାନ୍ତୁ। ହ୍ୱେରାଜ୍ ବିଜେପିରେ ଆପଣ ଦେଖିବେ, ତାଙ୍କ ପ୍ରାୟୋରିଟି ଲୋକସଭା ଅଛି। ମୁଁ ଭାବୁଛି ବିଧାନସଭାରେ ବହୁ ଜାଗାରେ 20 30 ନ ଆସିବେ, ନ ଜିତିବେ ନା ନୁହେଁ, କିନ୍ତୁ ବିଧାନସଭାରେ ଏ ଦଳ ସେଇ ପ୍ରାୟୋରିଟି ଦେଇକି ପ୍ରାର୍ଥୀ ବାଛିନି। ଅନେକ ଜାଗାରେ ଯେଉଁଟା ରିପିଟ୍ କରି, ଯେଉଁମାନେ ବାରମ୍ବାର ଗୋଟେ ଜାଗାରେ ଦୁଇଥର ତିନିଥର ହାରିଛନ୍ତି, ମାନେ ଯାଜପୁର ଜିଲ୍ଲାଠୁ ନେଇକି ଚାରିଆଡ଼େ ଆପଣ ଦେଖିବେ, ସେମାନଙ୍କୁ ପୁଣି ରିପିଟ୍ କରିଛନ୍ତି। କଂଗ୍ରେସର ବର୍ତ୍ତମାନ ତ ସବୁ ଆସନ ତ କଂଗ୍ରେସର ଆହୁରି ବହୁତ ବାକି ଅଛି। କଂଗ୍ରେସ କିନ୍ତୁ ଗୋଟିଏ କଥା କରିଛି, ଆପଣ ଲକ୍ଷ୍ୟ କରନ୍ତୁ, କଂଗ୍ରେସ ଦଳର ଯାହା ସଂଗଠନ ଅଛି, ଭିତ୍ତି ଅଛି, ତାହା ଦକ୍ଷିଣ ଓଡ଼ିଶାରେ। ଦକ୍ଷିଣ ଓଡ଼ିଶା ମାନେ ମୁଁ କହିଲି, that includes Kalahandi, Nabarangpur ବା undivided Koraput, to some extent Gajapati. ଏଇ ଯେଉଁ ଦକ୍ଷିଣ ଓଡ଼ିଶା ଆପଣ ଦେଖିବେ, ସେମାନେ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଆପଣ ସେଥିରୁ ଜାଣିପାରିବେ ଯେ ଦଳିତ ଆଦିବାସୀ କନସୋଲେସନ୍ ପାଇଁ କଂଗ୍ରେସ ଗୋଟା ଉଦ୍ୟମ କରୁଛି, ଯେଉଁଟା ତାଙ୍କର ପୁରୁଣା ଭୋଟ ବେସ୍ ଥିଲା। ଆପଣ କଳାହାଣ୍ଡିରେ ଜଣେ ଆଦିବାସୀ ଝିଅକୁ ଲୋକସଭାକୁ ଚଳେଇଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ। ନିଜେ ଭକ୍ତ ଦାସ ବିଧାନସଭାକୁ ଆସିଛନ୍ତି, ଗୋଟେ ଜେନେରାଲ ସିଟ୍ରୁ ଛିଡ଼ା ହେଉଛନ୍ତି। ଏବଂ ତା ଛଡ଼ା ଖଡ଼ିଆଳରେ ମଧ୍ୟ ଗୋଟେ ଗଣ୍ଡ କମ୍ୟୁନିଟିର ଲୋକକୁ ପ୍ରାର୍ଥୀ କରିଛନ୍ତି। ତେଣୁ ଆଦିବାସୀ ଆଉ ଦଳିତ କନସୋଲେସନ୍ ପାଇଁ ଗୋଟେ କଂଗ୍ରେସ ଚେଷ୍ଟା କରୁଥିବା ଆପଣ ତାଙ୍କ ପ୍ରାର୍ଥୀରୁ ଜାଣିପାରିବେ ଆପଣ।